ବନ୍ଧା ହେଲେ ଅପହରଣ ଘଟଣାର ଖଳନାୟକ। ପ୍ରେମିକା ପାଇଁ ରଚିଥିଲେ ସୁଚିନ୍ତିତ ନାଟକ। ନିଜେ ବିଛାଇଥିବା ଜାଲରେ ନିଜେ ଫସିଲେ ପତିତପାବନ। ଗିରଫ ହେଲେ ମିଥ୍ୟା ଅପହରଣ ମାମଲାର ମାଷ୍ଟର ମାଇଣ୍ଡ ପତିତପାବନ ପୃଷ୍ଟି ଓରଫ ଚିକୁନ। ମଧ୍ୟପ୍ରଦେଶରୁ ଚିକୁନ ଓ ତାଙ୍କ ସହ ଜଣେ ଯୁବତୀଙ୍କୁ ପୋଲିସ ଠାବ କରି ଓଡ଼ିଶା ଆଣିବା ପରେ ଆଜି ପତିତପାବନକୁ ଗିରଫ କରିଛି ଧଉଳି ଥାନା ପୋଲିସ। ନିଜ ସ୍ତ୍ରୀ ନିକଟକୁ ମିଥ୍ୟା ଅପହରଣର ଭଏସ ମେସେଜ ପଠାଇ ଅନ୍ୟ ଏକ ଯୁବତୀ ସହ ଫେରାର ହୋଇଯିବାକୁ ବସିଥିଲେ ଏହି ଡେଲିଭରି ବୟ। ଆଉ ନିଜେ ଅପହରଣର ନାଟକ ରଚିଥିବା ପତିତପାବନ ସମେତ ଉକ୍ତ ଯୁବତୀଙ୍କୁ ମଧ୍ୟପ୍ରଦେଶ କଟନୀ ଜିଆରପି ପୋଲିସ ଠାବ କରିବା ପରେ ଏନେଇ କମିଶନରେଟ୍ ପୋଲିସକୁ ସୂଚନା ଦେଇଥିଲେ। ତେବେ ଚିକୁନ ଯେଉଁ ସ୍ଥାନରେ ଅପହରଣର ନାଟକ ରଚିଥିଲେ, ସେହି ସ୍ଥାନକୁ ନେଇ ପଚରାଉଚରା କରିପାରେ ପୋଲିସ। ମିଥ୍ୟା ଅପହରଣ ନାଟକର ଡେମୋ ମଧ୍ୟ ଦେଖାଇପାରେ ଖୋଦ୍ ଅପହରଣର ଖଳନାୟକ ସାଜିଥିବା ପତିତପାବନ। ଆଜି ସକାଳେ ସ୍ପେଶାଲ ସ୍କ୍ୱାଡର ଚାରିଜଣିଆ ଟିମ୍ ଉଭୟଙ୍କୁ ଧରି ଭୁବନେଶ୍ୱରରେ ପହଞ୍ଚିଥିଲା। ଆଜି ଚିକୁନ ଓ ତାଙ୍କ ପ୍ରେମିକା ଉଭୟଙ୍କ ବୟାନ ରେକର୍ଡ କରାଯାଇଥିଲା। ତେବେ ଏହା ଅପହରଣ ନୁହେଁ, ମୁଁ ନିଜେ ସ୍ୱଇଚ୍ଛାରେ ଚିକୁନଙ୍କ ସହ ଯାଇଥିଲି ବୋଲି କହିଥିଲେ ପ୍ରେମିକା ଜଣକ। ତେବେ ରାଜଧାନୀ ଭୁବନେଶ୍ୱରରେ ଏଭଳି ଅପହରଣର ମିଥ୍ୟା ଭ୍ରମ ସୃଷ୍ଟି କରିଥିବାରୁ ଏବେ ପୋଲିସ କବ୍ଜାରେ ଛନ୍ଦି ହୋଇପଡ଼ିଛନ୍ତି ପତିତପାବନ। ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସଙ୍କ ସୂଚନା ପ୍ରକାରେ ପୋଲିସ ପଚରାଉଚରା ପରେ ସେ ସ୍ୱିଗିରେ କାମ କରୁନଥିବା ବେଳେ ବିବାହିତ ହୋଇ ମଧ୍ୟ ତାଙ୍କ ବାନ୍ଧବୀଙ୍କ ସହ ସେ ରହିବାକୁ ଚାହିଁଥିଲେ। ଆଉ ଏଭଳି ଘଟଣାକୁ ନିଜ ସ୍ତ୍ରୀ ଓ ପରିବାର ଲୋକଙ୍କୁ ଲୁଚାଇବା ପାଇଁ ରଚିଥିଲେ କିଡନାପିଂର ମହାନାଟକ। ଅନ୍ୟପଟେ ଏହି ଘଟଣା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଅପରାଧିକ କାଣ୍ଡ ଭଳି ମିଥ୍ୟା ନାଟକ ରଚିଥିବାରୁ ଚିକୁନକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସେପଟେ ମୋ ସ୍ୱାମୀ ମୋ ପାଖକୁ ଫେରି ଆସିବେ ଏବଂ ମୋତେ ନିଶ୍ଚୟ ନ୍ୟାୟ ମିଳିବ ବୋଲି କହିବା ସହ ଯଦି ସେ ନ ଆସନ୍ତି ତେବେ ତାଙ୍କ ନାଁରେ କେସ୍ କରିବାକୁ ବାଧ୍ୟ ହେବି ବୋଲି କହିଛନ୍ତି ଚିକୁନଙ୍କ ସ୍ତ୍ରୀ Ahalya. Bureau report, rising Odisha.